ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବାଦିପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଭକ୍ତ ଭଗବାନଙ୍କ ଉପରେ ଆଧାରିତ ବିଷୟବସ୍ତୁ ପ୍ରଭୁ ଦର୍ଶନ। ପ୍ରସ୍ତୁତ କରିଛନ୍ତି ଗାୟିକା ଛାନ୍ଦଵିଭଷଣ ପ୍ରଭାତୀ ସ୍ୱାଇଁ ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ସାମାନ୍ୟ ସଜ୍ଜନ ତଥା ମୋର ନମସ୍ୟା ମା ମାନେ, ବାପା ଇଏ ଅଧୀନା ଆଜି ଭକ୍ତ ଭଗବାନଙ୍କ ଉପରେ କିଛି ଆଲୋଚନା କରିବ।
ବାବା।
ତେଣୁ ଆଜ୍ଞା କିଛି ବାପା ପାଇବାକୁ ହେଲେ କିଛି ଦେବାକୁ ପଡିବ। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଭଗବାନଙ୍କୁ ପାଇବାକୁ ହେଲେ ଦେବା ଜିନିଷଟା କଣ ନା ଭକ୍ତି।
ହଁ, କଣ? ଭକ୍ତି।
ନାଇଁ ମା?
ହଁ, ତାହେଲେ ଭକ୍ତି କେତେ ପ୍ରକାରେ?
ହଁ, ଏ ଗୋଟା ପଚରା ଲୋକ।
ମୁଁ କଣ ଗନ୍ଧଉଛି? ମୁଁ ଗନ୍ଧଉଛି? ମୁଁ ଏତେ ଖରାପ? କଣ ମାଇଣ୍ଡ କଲ କି?
ହଁ, ଭକ୍ତି ଆଜ୍ଞା କେତେ ପ୍ରକାର?
ହଁ ହଁ,
ସେଇ ଭକ୍ତି ହଉଛି ବାପା 9 ପ୍ରକାର।
କଣ କଣ?
କଣ?
ହଁ,
ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ପ୍ରଭୁ ମୋର କହିଦେଲେ, ଶ୍ରବଣ କୀର୍ତ୍ତନ ବେସନ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ଇଏ ସଖ ଆତ୍ମ ନିବେଦନ। ବାପା ଶ୍ରବଣ କୀର୍ତ୍ତନ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ।
ହଁ
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ, ଭକ୍ତି କରି କିଏ ଭଗବାନଙ୍କୁ ପାଇଛନ୍ତି?
ହଁ ହଁ
ଏମିତିକା ଭକ୍ତ ଜଣକ କିଏ ଏ କଳି ଯୁଗରେ?
ହଁ
ସେଇ ଟିକେ ପ୍ରମାଣ ଦେବା ଆଜ୍ଞା ବାପା।
ହଁ
ହେ ମୋର ଜ୍ଞାନୀ ମଣ୍ଡଳୀ, ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ପ୍ରଭୁ ମୋର କହିଦେଲେ।
ହଁ, କଣ କହିଲେ?
କଣ କହିଲେ ବାପା? ଠାକୁର ଅଭିନ ସୁନ୍ଦର ଏ ଧରାଧାମରେ କଳି ଯୁଗରେ ଅବତୀର୍ଣ୍ଣ ହୋଇଥିଲେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ।
ହଁ, ଉଦ୍ଧାର କରିବା ପାଇଁ।
ନାଇଁ ବାପା, ଠାକୁର ଅଭିନ ସୁନ୍ଦର ନିଜେ ପ୍ରମାଣ କରିଛନ୍ତି।
ହଁ
ଠାକୁର ମୋର ଚାରି ଯୁଗରେ ଥିଲେ, ମାତୃସ୍ତବରେ ଆଜ୍ଞା ଲେଖି ଯାଇଛନ୍ତି।
ସାର୍, ଚାରି ଯୁଗ ଠାକୁର ଅଛନ୍ତି, ଆପଣ ପ୍ରମାଣ ଦେଇପାରିବେ?
ହଁ, ପ୍ରମାଣ ପାଇଛନ୍ତି, ପ୍ରମାଣ ଦେଇଛନ୍ତି ଠାକୁର ମୋର।
ତାହେଲେ କୁହନ୍ତୁ। ହଁ
କଣ ଆଜ୍ଞା କହିଲେ? ମଦିଆ ଜାନମେ ଯୁଗେ ଯୁଗେ ତୁହେ ତୁମ୍ଭେ ସଖୀ ମାତା ଚୈତନ୍ୟ ମୋହେ, ତୁମ୍ଭେ ସଖୀ ମାତା ଚୈତନ୍ୟ ମୋହେ, ତୁମ୍ଭେ ସଖୀ ମାତା ଚୈତନ୍ୟ ମୋହେ। ତୋ ନାମ ରେଣୁକା ମୋହେ, ତୋ ନାମ କୌଶଲ୍ୟା, ତୋ ପୁତ ମୋ ରାମ, ତୋ ନାମ ରେଣୁକା ମୋହେ ପରଶୁରାମ, ତୋ ନାମ ରେଣୁକା ମୋହେ ପରଶୁରାମ, ତୋ ନାମ ରେଣୁକା ମୋହେ ପରଶୁରାମ। ଦେବକୀ ଅଟୁଛି ଦ୍ୱାପର ଯୁଗରେ ମୋହି ପରା କୃଷ୍ଣ ଚନ୍ଦ୍ର ବେଣୁଧର, ମୋହେ ପରା କୃଷ୍ଣ ଚନ୍ଦ୍ର ବେଣୁଧର, ମୋହେ ପରା କୃଷ୍ଣ ଚନ୍ଦ୍ର ବେଣୁଧର। କଳିଯୁଗରେ ଠାକୁର ଅଭିନ ସୁନ୍ଦର ମୋର ମାନବ ରୂପରେ ଜନ୍ମ ନେଲେ।
ହଁ ହଁ
ସେଇ ଆଉ 1904 ମସିହା ମାଘ ମାସ ତ୍ରିବେଣୀ ଅମାବାସ୍ୟା ସୋମବାର 18 ତାରିଖରେ ଠାକୁର ମୋର ଏଇ ଧରାଧାମର ଅବତୀର୍ଣ୍ଣ ହେଲେ।
ହଁ ହଁ, ବାବା।
ତେଣୁ ବାପା, ଠାକୁରକୁ ଯିଏ ଯେମିତି ଭାବରେ ଡାକିଛନ୍ତି ସେ ସେମିତି ଭାବରେ ଆଜ୍ଞା ଦର୍ଶନ ଦେଇଛନ୍ତି।
ହଁ ହଁ ହଁ
ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ, ଏମିତି ଭକ୍ତ ଜଣକ କିଏ ଯିଏ ଭଗବାନଙ୍କୁ ଭକ୍ତି କରି ପାଇଛନ୍ତି?
ହଁ ହଁ,
ମୋ ବାପା ବାଲେଶ୍ୱର ଜିଲ୍ଲା ମୁଡୁତୁଣିଆ ଗ୍ରାମରେ ଦୀନବନ୍ଧୁ ଦାସ ବୋଲି ଜଣେ ଭକ୍ତ।
ବାବା।
ମା ବ୍ରାହ୍ମଣ ଘରର ଭକ୍ତ ଜଣକ, କିନ୍ତୁ ଭାରି ଗରିବ ଆଉ ଭାରି କୋଡ଼ିଆ ଲୋକ।
ହଁ ହଁ
ଟାଇଟୁନ କରିଛନ୍ତି ଆଜ୍ଞା 12 ଗୁଣ୍ଠ।
ହଁ,
ମା ଧନ ନାହିଁ ପାଖରେ, ମଜୁରୀ ଦେଇ ଧାନ ବାଛିବେ ବୋଲି ବାପା ପାଖରେ ଧନ ନାହିଁ, କିନ୍ତୁ ଭାରି ଠାକୁର ପ୍ରେମୀ।
ନାଇଁ ନାଇଁ,
ପ୍ରଭୁ ନାମ କୀର୍ତ୍ତନ ଯେଉଁଠି ଦୀନବନ୍ଧୁ ଦାସ ସେଇଠି।
ହଁ
ଦିନ ରହିଲା ତ୍ରିବେଣୀ ଅମାବାସ୍ୟା।
ହଁ।
ଦୀନବନ୍ଧୁ ଚିନ୍ତା କଲେ,
ହଁ।
ଠାକୁରଙ୍କ ଦର୍ଶନ ପାଇଁ ମନ ଅଛି ଯେ ହେଲେ ଧନ ନାହିଁ,
ପାଖରେ ପଇସା ନାହିଁ କି ଟଙ୍କା ନାହିଁ, ଯିବି କେମିତି ଏତେ ଦୂର?
କେମିତି ଯିବି?
ହଁ।
ତେଣୁ ଅପା, ଠାକୁର ସବୁ କିଛି ଆଜ୍ଞା ଜାଣିପାରନ୍ତି। ଅନ୍ତର୍ଯାମୀ ନାଥ, ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ରହ ହେ ବିଶ୍ୱ ଚିନ୍ତାମଣି ନାରାୟଣକୁ ଅନ୍ତର ଭିତରେ ଆଜ୍ଞା ଡାକିଛନ୍ତି। କିନ୍ତୁ ବାପା, ଭଗବାନ ମାଲ ଭକ୍ତକୁ ସବୁବେଳେ ଉଦ୍ଧାର କରନ୍ତି ନାଇଁ ଆଜ୍ଞା। ରାତି ପାଇଲା ତ୍ରିବେଣୀ ଅମାବାସ୍ୟା, ଦୀନବନ୍ଧୁ ଦାସ ଚିନ୍ତା କଲେ କଣ କରିବି? ପହଞ୍ଚିଗଲା ସ୍ତ୍ରୀ ପଦ୍ମା ପାଖରେ, ଡାକିଲା, ରେ ପଦ୍ମା, ଜାଣିଛ ନା କାଲି ହଉଛି ତ୍ରିବେଣୀ ଅମାବାସ୍ୟା, ଆମେ ଯିବା ନା
ସ୍ୱାମୀ। ହଁ। ହଁ। କୁଆଡ଼େ ବା? ଆଲୋ ହେଇଲୋ, ଦେଖ ଦେଖ ଦେଖ, ଆଲୋ କଚ୍ଛପ କାଢିଛି ବେକ।
କରମଳା?
ଆଲୋ କିଭଳିଆ ସ୍ୱାମୀ ଇଏ ବା? ଆଲୋ ସମସ୍ତେ ଚାକିରି କରିଥିଲେ, ବାଛି ବୁଛିକିରି ସାର ପକେଇ ସାରିଲେଣି, ତାଙ୍କର ବୁଦା ଏହୁଁ ହେଲେ ଆମର ସକଳ ଖିଆକୁ ଦେଖାଯାଉନାହିଁ, ଆଖି ଫୁଟି ଯାଇଛି, ତମକୁ ଦେଖାଯାଉନାହିଁ।
ହଁ ହଁ,
ଆଉ ଖାଇବ ଗେଫା ମାରିବ କୋଉଠି ବା?
ପଦ୍ମା ହେଇ ଶୁଣ, ଠାକୁର ଦର୍ଶନ ପାଇଁ କାଲି ଯିବା।
ହଁ।
ଠାକୁର ଦର୍ଶନରୁ ଆସିଲେ ଏ ପଦ୍ମା ସବୁ ବିଲ ତକ ମୁଁ ବାଛିଦେବି।
ହଁ, କଣ ହେଲା?
ହଁ,
ସେ କଥା ହେଇପାରିବ ନାହିଁ।
କଣ ହେଲା
ଆଗେ ବିଲ ବାଛିବ, ପରେ ଠାକୁର। କି ଠାକୁର ଦେଖଉଛ ବା?
ପଦ୍ମା?
ଠାକୁର ଠାକୁର ଠାକୁର। ହଁ, ଇରେ କାମ ନ କରେ ଠାକୁର ଆଣିକି ଦେଇଯିବେ ଧାନ ନା ବିହନ ନା ଚାଉଳ ଖାଇବ କୋଉଠୁ ଆସିବ? ଘରୁ ଶୂନ୍ୟରୁ ଫଳିବ। ତମକୁ କିଛି ବୁଝିପାରୁନ ନା ଜାଣିପାରୁନ ମା, ବୁଢାଟିଏ ହେଲଣି।
ପଦ୍ମା, ପଦ୍ମା,
ହଁ।
କଣ କହୁଥିଲି କି ଠାକୁର ଦର୍ଶନ ପାଇଁ କଣ ଯିବାନି?
ହଁ, ଏତେ ଆଉ ସରାଗ ଦେଖା ନା।
ହଉ ପଦ୍ମା, ଆଉ କଣ ଅଛି ଚାଲ ଖାଇଦବା ଦିଟା।
ହଁ, ନାଇଁ ନାଇଁ, ଖାଇବାକୁ ଦିଆହବ ନାହିଁ।
ରାତି ଆସି 10ଟା ହେଲାଣି, ଶୋଇବେନି?
ତମେ ଆଣିକି ଚାଉଳ ଦେଇଥିଲ,
ଆରେ ଆଜି ଆଉ ଠାକୁର ଦର୍ଶନ ପାଇଁ ମୁଁ ଯାଇନଥିଲି, ଚାଉଳ ଆଣିନି। ଆଉ ଘରେ କଣ କିଛି ନାହିଁ?
ଆଉ ଯାଉନା ଚୁଲିରେ ଗୋଡ ମାରିବ, ଦେଖିବ ଚୁଚୁନ୍ଦ୍ରା କବାଲି କରିଥବ।
ହଁ,
ଆ ଚୁଲିରେ ଗୋଡ ମାରନା, ଚୁଚୁନ୍ଦ୍ରା କବାଲି କରିଥବ ସେଠି।
ଆରେ ଖାଇବାକୁ ମାଗୁଛି, ପୁଣି ଚୁଲା ପର୍ଯ୍ୟନ୍ତ କାହିଁ ଯିବି?
ଆଉ ଆସିବ କୋଉଠୁ ଗେଫିବ ତମେ ମ? ଆ ଦେଇଥିଲେ ସିନା ମୁଁ ରାନ୍ଧିଥାନ୍ତି, ଆଉ କଣ ମୁଁ ମୋ ପାଖରୁ ଆଣି ଦେଇଥାନ୍ତି ନା କଣ ବା?
ଆଉ କିଛି ଖାଇବାକୁ ନାହିଁ?
ଖାଇବାକୁ କିଛି ନାହିଁ, ପାଣି ପିଇକି ଶୋଇପଡ ଖାଲି ପେଟରେ।
ଲକ୍ଷ୍ୟ କରିବେ ମୋର ଭାବୁକ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ମୋ ମା। ରାତି ପାହିଲା ତ୍ରିବେଣୀ ଅମାବାସ୍ୟା, ଦୀନବନ୍ଧୁ ଦାସଙ୍କର ଭାରି ମନ ଆନନ୍ଦ, କିନ୍ତୁ ରାତ୍ରିଟା ଶୋଇପାରୁନାହାନ୍ତି, ଭୋକରେ ପେଟର ଡାହୁଳ ବିକଳ ହଉଛନ୍ତି।
ହଁ
ହେ ମୋର ଜ୍ଞାନୀ ମଣ୍ଡଳୀ ଅପା, ରାତି ପାଇ ପ୍ରଭାତ ହେଲା। କେମିତି ପ୍ରଭାତ ହେଲା? ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ହଁ ବାବା। ହଁ
ବୋଲେ ହେଲା ନିଶିନାଶ ଗଲା ଦିଶି ଦିଶ କୃଷ୍ଣ ହରିବର କୃଷ୍ଣ ହରିବର କୃଷ୍ଣ ହରିବର। ନୀଳ ଶାଢ଼ୀ ଛାଡ଼ି ନୀଳ ଶାଢ଼ୀ ଛାଡ଼ି ଅରୁଣ ସରାଗେ, ପିନ୍ଧିଲା ଲୋହିତା ବରକେ ଗଳକେ କଞ୍ଜୁ ଉଡ଼ିଛି ବାଇ କୁଅଳିକେ ସୁରସା ଶାଳେକେ କାନ୍ତ ଉପରକୁ ଢୋଳା ଭାଇ। ରାତି ପାଇଁ ପ୍ରଭାତ ହେଇଗଲା।
ହଁ
ଡାକିଦେଲେ ଦୀନବନ୍ଧୁ, ଆରେ ପଦ୍ମା, ପଖାଳ ଗଣ୍ଡା ଦେଲେ ମୁଁ ଖାଇ ବିଲ ବାଛିବାକୁ ଯାଆନ୍ତି।
ହଁ ହଁ, ପଖାଳ ଫଖାଳ କିଛି ନାହିଁ। ହଁ, ଯା ତମେ ବିଲ ବାଛିବାକୁ ଆଗେ ଯାଅ, ମୁଁ ତାପରେ ପଖାଳ ନେଇକି ତମ ପାଖକୁ ଯିବି। ବେଶୀ ସିଆଣିଆ ହେଇଛ ନା କଣ ମ?
ବିଂଶ ଶତାବ୍ଦୀର ଜାଗ୍ରତ ଜନତା ଏବଂ ମୋର କଳାପ୍ରେମୀ ଭାଇ ଓ ଭଉଣୀମାନେ, ଓଡ଼ିଶାର କଳା ସଂସ୍କୃତି ବିଦଗ୍ଧ କଳା, ପାଲା ସଂସ୍କୃତି ଗାୟିକା ମହାଶୟା, ତାଙ୍କ ନାଁ କ'ଣ? ପ୍ରଭାତୀ ସ୍ୱାଇଁ। ଆଜିକାର ପାଲା ପରିବେଷଣରେ ମଞ୍ଚରେ ଯେଉଁ ପାଲା ପରିବେଷଣ କଲେ, ସେଥିରେ ଅତ୍ୟନ୍ତ ଖୁସି ହୋଇ ବାଲେଶ୍ୱର ଜିଲ୍ଲା ଗୌତମ ସେନାପତି 100 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କଲେ, ସାଦରେ ଗ୍ରହଣ କରିବେ।
ଏକ ବର୍ଗ ସମତ ଭାବା ଚତୁର୍ବର୍ଗ ଫଳପ୍ରଦ ଅନୁଲାମ ବିଲାମ ଭ୍ୟାକୃବନ୍ତ ସର୍ବମଙ୍ଗଳ ପୁରସ୍କାର କରିଥିବା ବାବୁଙ୍କର ସେ ସତ୍ୟନାରାୟଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆନନ୍ଦିକ ବାର। ବାପା, ଠିକ ଏତିକି ବେଳେ ଦୀନବନ୍ଧୁଙ୍କ ପେଟରେ ଭାରି ଭୋକ, ଚିନ୍ତା କଲେ ଖାଇବି କଣ?
ହଁ।
ଏ ବାପା ପହଞ୍ଚିଗଲା ସ୍ତ୍ରୀ ପାଖରେ, ସ୍ତ୍ରୀ ମନା କରିଦେଲା, ପଦ୍ମା,
ହଁ,
ଆଉ ପଖାଳ ଗଣ୍ଡା ଥିଲେ ଭଲ ହେଇଥାନ୍ତା ଖାଇବା ପାଇଁ।
I ପଖାଳ କଣ, ତମେ ଆଗେ ଯା ବିଲ ବାଛିବ, ତାପରେ ମୁଁ ନେଇକି ଯିବି ବିଲକୁ ପଖାଳ, ନହେଲେ ହେଇପାରିବନି।
ମାଲୋ, ପେଟରେ ଭୋକ, ବାପା ଚାଲିବାକୁ ଶକ୍ତି ପାଉନି, ବୋଲେ ଯାଉଛି, ସେ ନଦେଲେ ନାହିଁ, ମୁଁ ନିଜେ ବାଢି ଖାଇଦେବି।
ଉପାସରେ ଯିବ ଯୁଆଡେ ଯାଉଛ ଯା।
ମା କଂସାଟି ଧରି ଦୀନବନ୍ଧୁ ଦାସ ପଖାଳଟିକୁ ବାଢି ଦେଲେ, ଶାଖା କିଛି ନାହିଁ, ଲୁଣ ପକାଇ ଭାତକୁ ଗୋଳେଇ ଦେଲେ, ବାମ ହାତର ଭରିଛନ୍ତି ଲଙ୍କା, ଠାକୁରଙ୍କୁ ଆଜ୍ଞା ମଣ ହିଁ କରିଦେଲେ। ହେ ମା, ଭାତ ଗୁଣ୍ଡାକ ଭରିଛନ୍ତି, ପାଟିକୁ ନେବେ।
ଏ ଏ ରୁହ ରୁହ, ଏତେ ଆଉ ଦେଖା ନା ସିଆଣି ଆମ। ଆହା ଲୋ, ମୋ ସରାଗ ଫୁଟି ପଡୁଛି, ମୁଁ ମରି ଯାଉଥାଇ କି ସକଳ ଖିଆ।
ପଦ୍ମା,
ଇଏ ବିଲ ବାଛିବାକୁ ନ ଯାଇ ପଖାଳ ଗେଫିବ କଣ ମାଗଣା? ଆଲୋ, ମୁଁ ଧାର କରି ଚାଉଳ ଦି କୁଞ୍ଚା ଆଣିଥିଲି, ପକେଇଛି, ସକାଳ ଖିଆ କଣ ଖାଇ ପକେଇଲୁନି?
ପଦ୍ମା,
ହଁ,
ଗଣ୍ଡାକ ପଖାଳ ବି ଛଡେଇ ନେଲ।
ଜମା ଖାଇପାରିବ ନାହିଁ, ମନା କଲି ପା ତମକୁ। ତମେ ଯା ଆଗେ ବିଲ ବାଛିବ, ତାପରେ ଯାଇ ଖାଇବ, ନହେଲେ ସବୁ ବନ୍ଦ।
ମା, ସ୍ତ୍ରୀ ହାତରୁ ପଖାଳ କଂସାଟା ଛଡେଇ ନେଲେ।
କଣ ଭାବିଲ କି ମତେ? ଏ ଢିକିକି କାଠ ମଣିଷ କି?
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ, ଅନ୍ତରର କଥା ମାଲ, ଅନ୍ତରର କଥା ଅନ୍ତର ଯେମିତି ହିଁ ଜାଣନ୍ତି। ହଁ, ଦୀନବନ୍ଧୁଙ୍କ ଆଖିରୁ ଗଡ଼ି ପଡ଼ିଲା ଦୁଇ ଟୋପା ଲୁହ। ଡାକିଦେଲେ, ପ୍ରଭୁ, ହେ ପ୍ରଭୁ, ଆଜି ବିଲ ବାଛିନି ବୋଲି ମୋ ସ୍ତ୍ରୀ ମୋ ହାତରୁ ଭାତ କଂସାଟି ଛଡାଇ ନେଲା।
ସଦା ଅବିରାମ ନାମ ଭଜରେ ମନ,
ନାଇଁ
ଛିଡ଼ିବ ତ୍ରିଗୁଣ ମାୟା,
ପ୍ରଭୁ,
ଛିଡ଼ିବ ତ୍ରିଗୁଣ ମାୟା,
ଆଖିରୁ ଗଡ଼ି ଯାଉଛି ଧାର ଧାର ଅଶ୍ରୁ।
ହେବୁ ନିଷ୍କାମ
ଡାକିଦେଲେ ଦୀନବନ୍ଧୁ, ପ୍ରଭୁ,
ସଦା ଅବିରାମ ନାମ ଭଜରେ ମନ, ସଦା ଅବିରାମ ନାମ ଭଜରେ ମନ। ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ ସଦା ଅବିରାମ ନାମ ଭଜରେ ମନ, ସଦା ଅବିରାମ ନାମ ଭଜରେ ମନ।
ନାଇଁ ପ୍ରଭୁ, ହେ ଭକ୍ତ ଆଜି ଆପଣଙ୍କ ପଦ୍ମ ପାଦ ତଳେ ମିନତି କରୁଛି। ହେ ପ୍ରଭୁ, ମତେ କଣ
ଧର ତୁଇ ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି, ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି, ଲଭିବୁ ଯେବେ ମୁକତି, ଲଭିବୁ ଯେବେ ମୁକତି, ଜିଣିଷ ମନ ସଦା ଅବିରାମ ନାମ ଭଜରେ ମନ, ସଦା ଅବିରାମ ନାମ ଭଜରେ ମନ।
ହେ ଦୟାମୟ ଦୀନବନ୍ଧୁ, ଆର୍ତ
ଚନ୍ଦ୍ର ସୂର୍ଯ୍ୟଙ୍କୁ ତୁ ନେଇ ଭୁରୁ ମଧ୍ୟରେ ଥୋଇ, ଚନ୍ଦ୍ର ସୂର୍ଯ୍ୟଙ୍କୁ ତୁ ନେଇ ଭୁରୁ ମଧ୍ୟରେ ଥୋଇ, ଦେଖିବୁ ନିତ୍ୟ ରାସ, ଦେଖିବୁ ନିତ୍ୟ ରାସ, ଦେଖିବୁ ନିତ୍ୟ ରାସ ଗୋଲକ ଧାମ। ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ।
ହେ ଦୟାମୟ ଦୀନବନ୍ଧୁ ଆର୍ତ୍ତତ୍ରାଣ, କ୍ଷୁଧାତୁରକୁ ଅମୃତ ତୁଲ୍ୟ ଭୋଜନ ଦେଇ ତଥାରୁ ଛଡ଼ାଇ ନେଇ କି ଲାଭ ପାଇଲ?
ଅମନପୁର ପାଟଣା ଅଭିରାମର ଠିକଣା, ଅମନପୁର ପାଟଣା ଅଭିରାମର ଠିକଣା। ଶ୍ରୀ ସତ୍ୟନାରାୟଣ, ଶ୍ରୀ ସତ୍ୟନାରାୟଣ କରତି ନାମ। ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଶ୍ରୀମତୀ ଗୁଣ ମାୟା, ଶ୍ରୀମତୀ ଗୁଣ ମାୟା ହେବୁ ନିଷ୍କାମ। ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ଭଜରେ ମନ, ଭଜରେ ମନ।
ବାପା, ଅନ୍ତରର କଥା, ଅନ୍ତରର ବ୍ୟଥା, ଅନ୍ତର ଯେ ଆମକୁ ଦୀନବନ୍ଧୁ ଦାସ ଜଣାଇ ମା ଚାଲିଛନ୍ତି ବିଲ ବାଛିବା ପାଇଁ।
ବାବା।
ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ, ଭଗବାନ ସବୁ ସହିବେ।
ହଁ।
ଭକ୍ତକୁ କିଏ ନିନ୍ଦା କଲ, ଭକ୍ତକୁ ଗାଳି ଦେଲ, ଭଗବାନ ସହ୍ୟ କରିପାରିବେନି।
ହଁ।
ଆଜି ବିଶ୍ୱ ଚିନ୍ତାମଣି ନାରାୟଣ ସ୍ୱାମୀ ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଏ ପା କରମଳା ଭୋଇପଡା ଗ୍ରାମରେ ଠାକୁର ମୋର ଜନ୍ମ ନେଇଛନ୍ତି।
ହଁ। ବାବା।
କିନ୍ତୁ ଆଜ୍ଞା ବାଲେଶ୍ୱର ଜିଲ୍ଲା ମୁଣୁତୁଣିଆ ଗ୍ରାମର ଦୀନବନ୍ଧୁ ଦାସଙ୍କର ଘର।
ହଁ।
ଦୀନବନ୍ଧୁ ଯେତେବେଳେ ଅନ୍ତରର କଥା କହିଦେଲେ, ମୋ ମା ଆଜି ବିଶ୍ୱ ଚିନ୍ତାମଣି ମୋ ଅଭିନ ସୁନ୍ଦର ଅଭିରାମ ପରମହଂସ ବୃଦ୍ଧ ବ୍ରାହ୍ମଣ ରୂପକୁ ଧାରଣ କରିଲେ। ଏ ପା ବୃଦ୍ଧ ବ୍ରାହ୍ମଣ ରୂପକୁ ଧାରଣ କରି ମା ପହଞ୍ଚିଗଲା ଦୀନବନ୍ଧୁ ଦାସଙ୍କ ପାଖରେ। ଆଜ୍ଞା ତାଙ୍କର ରୂପଟା କିଭଳି ହେଇଥିଲା ଆପଣଙ୍କର ଶଙ୍କରାଚାର୍ଯ୍ୟ ମହାମୁଦ୍ରାରେ ଗୋଟିଏ ପଦ ପ୍ରମାଣ କରିଛନ୍ତି। ଦୀନବନ୍ଧୁ ଦାସଙ୍କୁ ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ କେମିତିକା ରୂପରେ ଦର୍ଶନ କରାଇଥିଲେ? ହେ ମୋର ଜ୍ଞାନୀ ମଣ୍ଡଳୀ ବାପା, ବୋଲେ ଓଙ୍ଗ ଗଳିତଙ୍ଗ ଫଳିତଙ୍ଗ ମୁଣ୍ଡଙ୍ଗ ଦନ୍ତା ବିହୀନଂ ଦନ୍ତା ବିହୀନ କରଧତ କମ୍ପିତ ସବିତ ଦଣ୍ଡ ସାଧୁ ମୁଚ୍ୟତେ ସାଧୁ ମୁଚ୍ୟତେ।
ଆରେ ବାପା, ବାପା ରେ, ହେ ଦୀନବନ୍ଧୁ ବାପା, ବାପା ଲୋ, ତୁ କଣ ଏ 12 ଗୁଣ୍ଠୁ ବିଲ, ଏତେ ବଡ ବିଲ ତୁ ଏକା ବାଛି ଦବୁ ବାପା?
ବାପା ମଉସା,
ହେ ଧନରେ, ପଇସା ନେବିନି ବାପା। 3 ଦିନ ହେଲା ମୋ ପେଟରେ ପାଣି ଟିଏ ଦେଇନି ବାପା ଲୋ, ଗଣ୍ଡା ଖାଲି ଖାଇବି। ତୋ ବିଲ ସବୁ ମୁଁ ବାଛି ଦେବି ରେ ବାପା। ହେ ବାପା, ଅନଉଛୁ କଣ ମ?
ମଉସା,
ହଁ।
ଆପଣଙ୍କର ଏମିତିକା ଅବସ୍ଥା, ପୁଣି ଆପଣ ବିଲ ବାଛିବେ?
ଆରେ ବାପା, ଏ ହାର ଚାରି ଖଣ୍ଡ କଥା କହିବ ରେ ବାପା।
ଆଚ୍ଛା ମଉସା, ଆପଣ କେତେ ପଇସା ନେବେ?
ପଇସା ପତର ନେବିନି ମ, ଖାଲି ଗଣ୍ଡା ପଖାଳ ଭାତ ଟିକେ ଆଳୁ ଚକଟା ନହେଲେ ବଢି ଚୁରା ଦବୁ ଯଦି ବାପା ଲୋ, ତୋ ବିଲ ମୁଁ ସବୁ ବାଛି ସଫା କରିଦେବି ରେ ବାପା।
ପଇସା ନେବେନି? ହଁ, ତେଣୁ ବାପା ଦୀନବନ୍ଧୁ ଚିନ୍ତା କଲେ, ମଉସା ଜଣକ ପଇସା ନେବେନି, ମାଗଣାରେ ବାଛିବେ। ଯା ହଉ, ପଇସା ତକ ମୋର ରହିଗଲା। ଆଚ୍ଛା ବାପା, ଆପଣ କଣ ଖାଇବେ?
ହଁ ରେ, ପଖାଳ ଭାତ ବାପା, କିଛି ଦରକାର ନାହିଁ ମୋ।
ମଉସା,
ପଖାଳ ଭାତ ବଢି ଚୁରା ନହେଲେ ଆଳୁ ଚକଟା ଟିକେ ମୋ, ବେଶୀ କିଛି ଦରକାର ନାହିଁ।
ଆପଣ ଏ ବୟସରେ ପଖାଳ ଖାଇବେ?
ହଁ ରେ ବାପା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।